ନମସ୍କାର ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଲିଷ୍ଟରେ ଚେକ୍ କରିନିଅନ୍ତୁ ଆପଣଙ୍କ ନାମ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଏହି ଯୋଜନାକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏହି ମାସ କିସ୍ତି ଇ-ଶ୍ରମ କାର୍ଡ଼ଧାରୀଙ୍କୁ ପଠାଉଛି ଟଙ୍କା। ଲିଷ୍ଟରେ ଦେଖିନିଅନ୍ତୁ ଆପଣଙ୍କ ନାମ। ଦେଶର ଗରିବ ଲୋକଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା କରୁଛନ୍ତି, ଯାହାଫଳରେ ଲୋକମାନେ ପେଟ ଭରା ଖାଦ୍ୟ ଖାଇପାରିବେ ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରିବ। ଏଥିରେ ସରକାରଙ୍କ ଇ-ଶ୍ରମ କାର୍ଡ଼ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଇତିମଧ୍ୟରେ ଏହି ଯୋଜନା ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏହି ମାସ କିସ୍ତି ଇ-ଶ୍ରମ କାର୍ଡ଼ଧାରୀଙ୍କୁ ପଠାଉଛି। ସୂଚନା ପାଇଁ, ପଠାଯାଉଥିବା 1000 ଟଙ୍କା କିସ୍ତି ସେହି ଲୋକଙ୍କୁ ପଠାଯାଉଛି, ଯେଉଁମାନେ ଇ-ଶ୍ରମ କାର୍ଡ଼ ଯୋଜନା ପାଇଁ ଆବେଦନ କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ତୁରନ୍ତ ଆପଣଙ୍କ ଖାତା ଯାଞ୍ଚ କରିପାରିବେ। ଏହି ଯୋଜନାର ଲାଭ ସେହି ଲୋକଙ୍କୁ ଦିଆଯାଉଛି, ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରମିକ। ଏହି ଲୋକଙ୍କୁ ଅର୍ଥନୈତିକ ଫାଇଦା ଦେବା କାମ ସରକାର କରୁଛନ୍ତି। ଯଦି ଆପଣ ଏହି ଯୋଜନାରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କ ବୟସ 16 ବର୍ଷରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଏହାପରେ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଅନନ୍ୟ ସଂଖ୍ୟା ମିଳିବ, ଯାହାପରେ ଆପଣ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅନେକ ସୁବିଧା ପାଇପାରିବେ। ଇ-ଶ୍ରମ କାର୍ଡ଼ ପେମେଣ୍ଟ ଷ୍ଟାଟସ୍ ଚେକ୍ କରିବା ଉପାୟ। ନମ୍ବର 1, ଇ-ଶ୍ରମ କାର୍ଡ଼ ଦେୟ ଦାୟ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ https:upssb.in ପରିଦର୍ଶନ କରିବାକୁ ପଡ଼ିବ। ନମ୍ବର 2, ଏହାପରେ ଆପଣଙ୍କୁ ଇ-ଶ୍ରମ କାର୍ଡ଼ ଧାରଣ କରିଥିବା ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନମ୍ବର 3, ଏହାପରେ ମୋବାଇଲ ନମ୍ବର ସହିତ ଏକ ବିକଳ୍ପ ଉପରେ ଉପଲବ୍ଧ ହେବ, ଯେଉଁଠାରେ ମୋବାଇଲ ନମ୍ବର ପ୍ରବେଶ କରିବାକୁ ହେବ। ନମ୍ବର 4, ଏହାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତୁମର ସ୍ଥିତି ଦେଖାଯିବ। ନମ୍ବର 5, ଯଦି ଆପଣଙ୍କ ଟଙ୍କା ଆସିଛି, ସେହି ରେକର୍ଡ ଦୃଶ୍ୟମାନ ହେବ, ନଚେତ୍ କୌଣସି ରେକର୍ଡ ମିଳିବ ନାହିଁ। ଇ-ଶ୍ରମ କାର୍ଡ଼ ଯୋଜନା ପାଇଁ ଯୋଗ୍ୟତା। ନମ୍ବର 1, ଇ-ଶ୍ରମ କାର୍ଡ଼ ଯୋଜନାରେ ଆବେଦନ କରିବା ପାଇଁ ତୁମେ ଭାରତର ନାଗରିକ ହେବା ଜରୁରୀ। ନମ୍ବର 2, ଏହା ସହ 2 ବର୍ଷ ପାଇଁ ଆପଣଙ୍କର ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ନମ୍ବର 3, ଆବେଦନ କରୁଥିବା ଆବେଦନକାରୀଙ୍କ ବୟସ 16 ବର୍ଷରୁ 59 ବର୍ଷ ହେବା ଉଚିତ। ନମ୍ବର 4, ଯଦି ଆପଣ ଆଧାର କାର୍ଡ଼ ନାହିଁ, ତେବେ ଆପଣ ଆବେଦନ କରିପାରିବେ ନାହିଁ। ନମ୍ବର 5, ଏହି ଯୋଜନା ପାଇଁ ଆବେଦନ କରିବାକୁ ପରିବାରର କୌଣସି ସଦସ୍ୟ ଟିକସଦାତା ଦେବା ଉଚିତ ନୁହେଁ। ନମ୍ବର 5, ଏହା ସହିତ ଆପଣ କୌଣସି ସରକାରୀ ଯୋଜନାର ଲାଭ ଉଠାଇବା ଉଚିତ ନୁହେଁ। ନମସ୍କାର।